ସାଙ୍ଗମାନେ ଦେଖନ୍ତୁ, ପହିଲି ରଜରେ ତ ସକାଳୁ ବର୍ଷା ଗାଳିଲା, ଦୋଳିଟା ଓଦା ହେଇଗଲା। ଆଉ ତାପରେ ଫ୍ରେଣ୍ଡସ୍ ମାନେ, ଯେଉଁ ଭଳିଆ ରେଟ୍ରେ ଖରା ହେଲା, ଆଉ ଗୁଗୁଲାଣୀ ଆଉ ଦୋଳି ଖେଳି ପାରିଲେନି। ବର୍ତ୍ତମାନ ଫ୍ରେଣ୍ଡ ମାନେ 4:30 ବାଜିଲାଣି। ଆଉ ଗୁଗୁଲାଣୀଙ୍କର ଦେଖନ୍ତୁ ଗୋଟେ ଛୋଟିଆ ଦୋଳିଟେ ଲାଗିଛି, କାହିଁକିନା ଆମର ଏଠି ଦୋଳି ଗଛ ଅନେକ, କିନ୍ତୁ ଦୋଳି ବାନ୍ଧିବାକୁ ସୁବିଧା ନାହିଁ। ଏ ଆମ୍ବ ଗଛ ଆଉ ନଡ଼ିଆ ଗଛ ମଝିରେ ଗୋଟେ ବାଉଁଶ ପକେଇକିରି ପୂର୍ବରୁ ତ ଆପଣମାନେ ଦେଖିଥିବେ ସେ ଖେଳୁଥିଲେ, ସେଇଟା ଖୋଲା ହେଇଯାଇଥିଲା, ପୁଣି କାଲି ବନ୍ଧା ଯାଇଛି ଗୁଗୁଲିଙ୍କ ପାଇଁ। ଆଉ ଗୁଗୁଲାଣୀ, କ'ଣ ଦୋଳି ଖେଳୁଛ, କ'ଣ ଅନୁଭୂତି ହେଉଛି ଟିକେ କୁହନ୍ତୁ।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି ତ ଗୁଗୁଲାଣୀ?
ରଜ ବାସ୍ ଗୋଟିଏ।
ଆଉ ଟିକେ ରଜ ଗୀତ ବୋଲିଲ।
ରାଜା ଡୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲଗେନି ନୂଆ ସଜବା।
ତ ଫ୍ରେଣ୍ଡସ୍ ମାନେ, ଗୁଗୁଲାଣୀ ଆଉ ଥରେ ଗୀତ ବୋଲିବେ, ବୋଲ। ରଜ ଦୋଳି କଟ ମଟ ବୋଲୁ ନା।
ରଜ
ଦୋଳି କଟ ମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଦିଶୁଥାଏ ଝଟ ଝଟ।
ଥାଏ ଝଟ।
ଗୁଗୁଲ ଆଣିକି ଗୀତ ଆସୁନି।
ଝଟ।
ମାନେ ଏଇଟା ହେଉଛି ପହିଲି ରଜ ଦିନ ଗୁଗୁଲ ରାଣୀ ଦୋଳି ଖେଳୁଥିଲେ, ସେଇଟା କିଛି କ୍ଲିପ୍ ମୁଁ ରଖିଥିଲି, ଫାଷ୍ଟ ପକେଇଥିଲି, ଦେଖନ୍ତୁ। ତାପରେ ବର୍ତ୍ତମାନ ରଜ ସଂକ୍ରାନ୍ତିର ଭିଡ଼ିଓଟା ଦେଖିବେ ମୋ ସାଙ୍ଗମାନେ। ଦେଖନ୍ତୁ, ମସ୍ତ ପାଗ ଏବେ ବର୍ତ୍ତମାନ କାଉଁଳିଆ କାଉଁଳିଆ କରିଛି। ଆଉ ଗୁଗୁଲ ରାଣୀ ତାଙ୍କର ଦୋଳି ଖେଳି ଏନ୍ଜୟ କରୁଛନ୍ତି। ଦେଖନ୍ତୁ, ସେଠି ଗୋଟେ ଗାଈ ବି ଫ୍ରେଣ୍ଡସ୍ ମାନେ କେମିତି ଘାସ ଖାଉଛି। ତ ଫ୍ରେଣ୍ଡସ୍ ମାନେ, ପୁଣି ମାନେ ବର୍ତ୍ତମାନ ଚାଲନ୍ତୁ ମନ୍ଦିର ଟିକେ ଯିବା। ଆଜି ତ ସଂକ୍ରାନ୍ତି, ରଜ ସଂକ୍ରାନ୍ତି। ଚାଲନ୍ତୁ ବର୍ତ୍ତମାନ ଟିକେ ମନ୍ଦିର ଯିବା, ମନ୍ଦିର ଦର୍ଶନ କରି ପଳେଇ ଆସିବା। ଆଜି ହେଲା ଆମ ରଜ ସଂକ୍ରାନ୍ତି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକିରି ସନ୍ତୋଷୀ ମାଆଙ୍କ ମନ୍ଦିରରେ ପହଞ୍ଚିଗଲେ। ଆଉ ମାଆଙ୍କ ଦର୍ଶନ କରନ୍ତୁ, ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ଇଏ ଜଣେ ଯା, ସେ ତାଙ୍କୁ ହାଇ କରିବାକୁ କହିଲି, ସେ ହାଇ କରିଦେଲେ। ଦେଖନ୍ତୁ, ମା ଆଜି କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ସଂକ୍ରାନ୍ତି ମର୍ଣ୍ଣିଂରେ ଫ୍ରେଣ୍ଡସ୍ ମାନେ ଟିକେ ଠାକୁରଙ୍କ ଦର୍ଶନ କଲେ ବହୁତ ଭଲ ଲାଗେ, ମନ୍ଦିରକୁ ଆସିଲେ ମନକୁ ବହୁତ ଶାନ୍ତି ମିଳେ। ତ ଫ୍ରେଣ୍ଡସ୍ ମାନେ, ଆମେ ସନ୍ତୋଷୀ ମାଆଙ୍କ ଦର୍ଶନ କଲା ପରେ ତାପରେ ଯିବା କେଦାରେଶ୍ୱର ବାବା ମନ୍ଦିର। ଆଜି ମୁଁ ଫ୍ରେଣ୍ଡସ୍ ଆପଣମାନଙ୍କୁ ସବୁ ମନ୍ଦିର ଟିକେ ଟିକେ ବୁଲିଦେବି, ଯେହେତୁ ଆଜି ସଂକ୍ରାନ୍ତି। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ କେଦାରେଶ୍ୱର ବାବାଙ୍କ ଦର୍ଶନ କରିବା। ବର୍ତ୍ତମାନ ଦେଖନ୍ତୁ, ବାବାଙ୍କ ମନ୍ଦିରରେ ଭକ୍ତମାନେ ସବୁ ଆସି ପହଞ୍ଚି ଯାଇଛନ୍ତି, କାହିଁକିନା ଆଜି ଯେହେତୁ ସଂକ୍ରାନ୍ତି, ଆମ ଗାଁର ଝିଅ ବୋହୂ ସମସ୍ତେ ଆସନ୍ତି ମନ୍ଦିରକୁ ଦର୍ଶନ କରିବାକୁ। ଦେଖନ୍ତୁ, ସବୁ ଆସିକି ଦର୍ଶନ କରୁଛନ୍ତି ବାବାଙ୍କର, କାହିଁକିନା ଆମ ଗାଁ ଫାଷ୍ଟ ମୁଣ୍ଡରେ ହିଁ ମନ୍ଦିରଟି, ଶିବ ମନ୍ଦିର, ସନ୍ତୋଷୀ ମା ମନ୍ଦିର। ଆଉ ତାରିଣୀ ମା ମଧ୍ୟ ଅଛନ୍ତି ଯେଉଁ ବରଗଛ ପହଣ୍ଡାରେ, ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଏଇଟା ମନ୍ଦିର ସାମ୍ନାରେ ଏଠି ବି ଜଣେ ଲିଙ୍ଗ ସ୍ଥାପନା କରିଛନ୍ତି। ତାପରେ ଏଠି ଗୋଟେ ଚଉରା, ମନ୍ଦିର ଚଉରା। ତ ଫ୍ରେଣ୍ଡସ୍ ମାନେ ହେଲେ ତାରିଣୀ ମା। ଦେଖନ୍ତୁ, ଆମ ସେଠି ଉପରେ ଗୋଟେ ବଡ଼ ବରଗଛ ଅଛି, ସେ ବରଗଛ ମୂଳେ ତାରିଣୀ ମା ଅଛନ୍ତି। ଆଉ ଦେଖନ୍ତୁ, କେତେ ସାରା ନଡ଼ିଆ ଥୁଆ ହେଇଛି, କାହିଁକିନା ଯିଏ ଯେଉଁ ମାନସିକ କରନ୍ତି ନଡ଼ିଆ ଦେଇଯାଆନ୍ତି ଏଇଠି। ତ ଫ୍ରେଣ୍ଡସ୍ ମାନେ, ତାରିଣୀ ମାଙ୍କ ଦର୍ଶନ କଲେ, ତାପରେ ଚାଲନ୍ତୁ ଆଗକୁ ଯିବା। ନାତିଆ, ଟିକେ ହାଇ କର, ହାତ ହଲେଇ ଦିଅ, ଟାଟା କର, କରିଦିଅ କରିଦିଅ, ୟୁଟ୍ୟୁବରେ ବାହାରିବ ବା। ଇଏ ଗୋଟେ ଫ୍ରେଣ୍ଡସ୍ ମାନେ, ଇଏ ଆମର ଗୋଟେ ନାତି, ମୋର ଗୋଟେ ଗେହ୍ଲା ନାତି ହବ, ଭୁବନେଶ୍ୱରିଆ ନାତି। ବିସ୍କୁଟ ଖୋଇ ଦଉଛୁ। ତା ମା କୋଉଠି ଯାଇଛି? ପାଣି ବୋଧେ ଆଉଛି, ପଡୁଛି ଗୁବୁ ଗୁବୁ ହେଇନା କ'ଣ? ସାଙ୍ଗମାନେ, ମୁଁ ବର୍ତ୍ତମାନ ମନ୍ଦିରରୁ ଦର୍ଶନ କରିକିରି ଘରକୁ ପଳେଇ ଆସିଛି। ଆଉ ବର୍ତ୍ତମାନ ବାପା ବୋଉ ଏଠି ଟିଭି ଦେଖୁଛନ୍ତି, ପ୍ରାର୍ଥନା ଚ୍ୟାନେଲ୍, କାହିଁକିନା ସକାଳୁ ପ୍ରତିଦିନ ଦେଖନ୍ତି ବାପା ବୋଉ। ଆଉ ବର୍ତ୍ତମାନ ମୋ କିଚେନରେ ଦେଖନ୍ତୁ, କିଚେନରେ ପିଠା କରିବା ଆରମ୍ଭ କରିଦେଇଛି, କାହିଁକିନା ସମସ୍ତେ ଖାଇବେ ତ ସଂକ୍ରାନ୍ତି, ସାଙ୍ଗମାନେ ସବୁ ଚକୁଳି ଖାଇବେ ଆଉ ବନେଇଲେ ସମସ୍ତେ ଖାଇବେ। ସାଙ୍ଗମାନେ ଦେଖନ୍ତୁ, ମୁଁ ପିଠା ବନାଉଛି। ଆଉ ବଡ଼ବାବୁ ମାନେ ପିଠା ପୁରା ପତଳା ପତଳା ହେବ, ତା ଦେହରେ ତେଲ ଚିନି ମରା ହେବ, ସେ ସେମିତି ଖାଇବାକୁ ଭଲ ପାଆନ୍ତି। ଆଉ ପିଠାରେ ବି କିଛି ଲଗେଇକି ଖାଇବେନି, ତାଙ୍କର ପୁରା ପତଳା ପତଳା ପିଠା ହେବ, ଆଉ ତେଲ ଟିକେ ଲଗାହେବ, ଚିନି ଟିକେ ପକାହେବ, ସେ ସେଇ ଟାଇପ୍ର ଖାଆନ୍ତି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପିଠା ଅଲରେଡ଼ି କଲିଣି, ବଡ଼ବାବୁଙ୍କୁ ଖାଇବାକୁ ଦେଲିଣି। ଆଉ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି ଆମର କାହ୍ନା ବାବା, କାହ୍ନା ତାଙ୍କର କ୍ୟାମେରା ଧରିଛନ୍ତି। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଟିକେ ଅଲରେଡ଼ି ପିଠାରେ ତେଲ ମାରିଦେଲି, ତାପରେ ଟିକେ ଚିନି ଦେଇଦେବି। ବାସ୍, ସେ ଏଇଭଳି ଖାଇବାକୁ ଭଲ ପାଆନ୍ତି। ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପଇଡ଼ ବାବୁ ଖାଇସାରିଲେ ତାପରେ ବାପା ଖାଇବେ, ତାପରେ ପିଲାମାନେ ମଧ୍ୟ ଖାଇବେ। ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲିଲି ରୁମ୍କୁ। ସାଙ୍ଗମାନେ ଦେଖନ୍ତୁ, ଏଠି ପଇଡ଼ ବାବୁ ଖାଉଛନ୍ତି। ଆଉ ପଇଡ଼ ବାବୁଙ୍କର ତ ସବୁବେଳେ ଏଇଭଳିଆ ତାଙ୍କର ଗେଟଅପ୍ଟା ଏଇଭଳିଆ। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ପଇଡ଼ ବାବୁ କେମିତି ଖାଉଛନ୍ତି। ଆଉ କାହ୍ନା ଆମର ଟିକେ ସୁଟ୍ କରିଦେଇଛି। ସାଙ୍ଗମାନେ, ଚାଲନ୍ତୁ, ଆଗକୁ ପୁଣି କ'ଣ ହେବ ଦେଖିବା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିର ଗୋଟେ ମର୍ଣ୍ଣିଂରୁ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି, ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଗୋଟେ ନ୍ୟୁ ବ୍ଲଗ୍ରେ, ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ, ଆଜି ହେଲା ଦ୍ୱିତୀୟ ରଜ ବା ରଜ ସଂକ୍ରାନ୍ତି। ତ ଫ୍ରେଣ୍ଡସ୍ ମାନେ, ଅଲରେଡ଼ି ମୁଁ ଗାଧେଇ ପାଧେଇକି ରେଡ଼ି ହେଇକିରି ପଳେଇ ଆସିଛି। ମନ୍ଦିରରୁ ବି ମହାଦେବଙ୍କ ଦର୍ଶନ କରି ପଳେଇ ଆସିଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସର୍ବପ୍ରଥମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଆପଣଙ୍କ ଭଲ ପାଇବା ପାଇଁ ହିଁ ମୁଁ ଆଜି ଏତେ ବାଟରେ ବା ମୁଁ ଯାହା ବି ଯେତିକି ବି ମୁଁ ମାନେ ଅଛି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଭଲ ପାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ମୁଁ ତ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସଦାବେଳେ ଏମିତି ହସୁଥିବେ ଆଉ ସମସ୍ତେ ହସୁଥାନ୍ତୁ। ମହାଦେବଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ବହୁତ ଭଲରେ ରୁହନ୍ତୁ, ବହୁତ ଖୁସିରେ ରୁହନ୍ତୁ। ଭଗବାନ କେବେ ବି କାହାକୁ ଏମିତି କିଛି ଦୁଃଖ ନ ଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଯେଉଁ ସ୍ଥାନରେ ଅଛି, ଆପଣମାନଙ୍କ ପାଇଁ ଭଲ ପାଇବା ପାଇଁ ହିଁ। ତ ଫ୍ରେଣ୍ଡସ୍ ମାନେ, ଆଜି ହେଲା ତ ରଜ ସଂକ୍ରାନ୍ତି। ଅଲରେଡ଼ି ତ ସମସ୍ତେ ଆମର ପରିବାରରେ ଖାଇସାରିଲେଣି। ଆଉ କାଲି ବି ଫ୍ରେଣ୍ଡସ୍ ମାନେ ରଜ ପାଇଁ ଚକୁଳି, ଆଜି ବି ସଂକ୍ରାନ୍ତିରେ ଚକୁଳି। ଆଉ ଚାଲନ୍ତୁ, ବର୍ତ୍ତମାନ ଆମର ଫ୍ୟାମିଲିରେ ସମସ୍ତେ ଖାଇସାରିଲେଣି, କେବଳ ଦେଇ ଖାଇନାହାନ୍ତି, ମୁଁ ଖାଇନୁ ଆଉ ଓମ୍ ବି ଖାଇନି। ଚାଲନ୍ତୁ, ମୁଁ ଟିକେ ବର୍ତ୍ତମାନ କପଡ଼ା ପତ୍ର ଟିକେ ଧୋଇକି ଶୁଖାଉଥିଲି ମନ୍ଦିରରୁ ଆସି ଖାଇବାକୁ ଦେଇକି। ତ ଫ୍ରେଣ୍ଡସ୍ ମାନେ, ଆଜି ସଂକ୍ରାନ୍ତିଟା ମୁଁ କେମିତି କ'ଣ ସେଲିବ୍ରେସନ୍ କରୁଛି ସେଇଟା। ଫ୍ରେଣ୍ଡସ୍ ମାନେ, ସେଲିବ୍ରେସନ୍ ବୋଲି କିଛି ନାହିଁ, ଯେହେତୁ ମୁଁ ଜଣେ ବୋହୂ, ଘର ଭିତରେ ହିଁ ମୁଁ ଯାହା ବି ସେଲିବ୍ରେସନ୍ କରିବି ମୋ ଘରେ, କେଉଁଠିକି ବାହାରକୁ ବି ଯାଇପାରୁନି। ତ ଫ୍ରେଣ୍ଡସ୍ ମାନେ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆଉ ମୋର ଆଶା, ଆପଣମାନେ ବହୁତ ମାତ୍ରାରେ ଭଲ ପାଇବା ଦେବେ, ବହୁତ ସାରା ଭଲ ପାଇବା ଦେବେ। ଆଉ ମୋ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଗୋଟେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରନ୍ତୁ। ନିହାତି ମୋର ଯଦି କିଛି ଭୁଲ ରହୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ, ଆଜି ସଂକ୍ରାନ୍ତିଟା କ'ଣ କେମିତି ହେଉଛି। ଆଉ ମୁଁ ତ ଅଲରେଡ଼ି ସଜ ହେଇଯାଇଛି, ମୋ ଝିଅ ବି ସଜ ହେଇଯାଇଛି। ତ ଫ୍ରେଣ୍ଡସ୍ ମାନେ, ରଜଟା ଆଉ କିଛି ନହେଲେ ଟିକେ ସଜବାଜ ହେଇଯିବା। ଆଉ ତ ଚାଲନ୍ତୁ, ଆଗକୁ ସବୁ କ'ଣ ହେବ ଦେଖିବା। ବର୍ତ୍ତମାନ ଚାଲନ୍ତୁ କିଚେନକୁ ଯିବା, ପିଠା ବନେଇବା, ପିଠା ଖାଇବା। କିନ୍ତୁ ପିଠା ସବୁ ଛାଣିଥିଲି, ତାକୁ ବି ଖାଇବାକୁ ଫ୍ରେଣ୍ଡସ୍ ମାନେ ମୋତେ ଟାଇମ୍ ହେଉନି। ମୁଁ ଆଜି ଖାଇବି ସବୁ କିଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଆପଣମାନେ ବି ମୋ ସାଥିରେ ଆସି ଖାଇବେ। ତ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ କିଚେନକୁ ଯିବା, ଟିକେ ଚକୁଳି ବନେଇବା ଆଉ ଖାଇବା। ଆଉ ରଜ ତ ଆମର ହେଉଛି ଓଡ଼ିଆ ଘରେ ଗୋଟେ ବଡ଼ ପର୍ବ। ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଗୁଗୁଲିଙ୍କର ସଜବାଜ, ମୁଣ୍ଡ କୁଣ୍ଡା ହେଇନି, ଭୂତୁଣୀ ଭଳିଆ ବସିଛନ୍ତି। ପିଠା ଖାଇଛନ୍ତି, ମୁହଁ ଟିକେ ଦେଖାନ୍ତୁ ମ୍ୟାଡ଼ାମ୍, ଟିକେ ମୁହଁ ଦେଖାନ୍ତୁ। ଆଉ ପିଠା ମିଠା ଖାଇଛନ୍ତି, ପୁଣି ଖାଇବାକୁ ବସିଲେଣି, ଆଉ ଥରେ ଭୋକ କଲାଣି।
ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ଆମେ ଦୁଇ ଯା ଖାଇ ବସିଛୁ। ଗୁଗୁଲ ରାଣୀ ଖାଇସାରିଛନ୍ତି, କିନ୍ତୁ ଭଉଣୀ ବସିଛନ୍ତି ଆମ ପାଖରେ ଖାଇବେ ବୋଲି, କିନ୍ତୁ ଖାଉନାହାନ୍ତି। ସେ ତେଲ ବ୍ରସ୍କୁ ଧରିକିରି ଖେଳୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମେ ଦୁଇ ଯା ତ ଅଲରେଡ଼ି ଖାଇଲୁଣୁ ପିଠା, ଆଉ ଖାଇନଥିଲୁ। ବର୍ତ୍ତମାନ 10:30 ବାଜିଗଲାଣି, ଆଜି ଟିକେ ଲେଟ୍ ହେଇଗଲା। ଗୁଗୁଲ ରାଣୀଙ୍କ ଷ୍ଟାଇଲ୍ ଟିକେ ଦେଖନ୍ତୁ, ସେଠି ବସି କ'ଣ କରୁଛନ୍ତି। ପିଠା ଖାଉନାହାନ୍ତି, କିନ୍ତୁ ବସିକି ନଟଙ୍କି ବାଜ କରୁଛନ୍ତି। ଆମେ ଅଲରେଡ଼ି ଖାଉଛୁ ମିଠା ଆଉ ପିଠା, ଚକୁଳି ପିଠା ସହିତ ରସଗୋଲା ଖାଉଛୁ। ସାଙ୍ଗମାନେ, ପୁଣି ଚାଲନ୍ତୁ, ଆଗକୁ ଆଉ କ'ଣ ସବୁ ହେବ ଦେଖିବା। ଗୁଗୁଲ ରାଣୀ ଅନେଇ ଅନେଇ କ'ଣ ଟିକେ ଖାଇଦେଲା ଆଉ ମିଠା ଖାଇଲେ। ସାଙ୍ଗମାନେ, ମିଠା ମିଠା ଖାଉଛନ୍ତି।
ସାଙ୍ଗମାନେ, ଆଜି ସଂକ୍ରାନ୍ତିରେ ଚୁଲି ଲାଗିଗଲାଣି, ବୋଉ ଆମର ରୋଷେଇ କରୁଛନ୍ତି। ଆଉ ବୋଉ, କ'ଣ ରୋଷେଇ କରୁଛ ଆଜି ସଂକ୍ରାନ୍ତିରେ?
ଡାଲମା ବଇଛି ଆଜି। ରଜରେ ମୁଁ ରୋଷେଇ କରୁଛି। ବୋଉମାନେ ଟିକେ ବସିଛନ୍ତି ରଜରେ, ଆଉ ମୁଁ ରୋଷେଇ କରୁଛି। ଅରୁଆ ଭାତ କରିବି। ଡାଲମା ହେଇଗଲାଣି, ଏବେ ଅରୁଆ ଭାତ ବସିବ।
ସାଙ୍ଗମାନେ ଦେଖନ୍ତୁ, ଆମର ଆଜି ସଂକ୍ରାନ୍ତିରେ ତ ଅରୁଆ ଡାଲମା, ଏଠି ଡାଲମା ହାଣ୍ଡି ବସିଛି। ଆଉ ସଂକ୍ରାନ୍ତିରେ ବୋଉ ଟିକେ ମୋତେ ଛୁଟି ଦେଇ ଦେଇଛନ୍ତି ଆଉ ରୋଷେଇରେ ଲାଗି ପଡ଼ିଛନ୍ତି। ସେଠି ସବୁ କ'ଣ ଅରୁଆ ଚାଉଳ ଏଠି ଥୋଇ ଦେଇଛନ୍ତି ଆଣିକିରି। ଅରୁଆ ଭାତ ହବ, ଡାଲମା ହବ, ଆଉ କ'ଣ ହବ? ଆଉ କିସ ହବ ବୋଉ?
ଆଉ କ'ଣ ଦେଖି କରିବା, ଭଜା ଫଜା।
ଆଉ ବୋଉ ଆଜି ରୋଷେଇଆ ହେଇଛନ୍ତି। କାଲି ମଧ୍ୟ ବୋଉ ରାନ୍ଧିଥିଲେ, ଫାଷ୍ଟ ରଜରେ ବି ବୋଉ ରାନ୍ଧିଥିଲେ, ଆଜି ମଧ୍ୟ ବୋଉ ରାନ୍ଧୁଛନ୍ତି।
ସାଙ୍ଗମାନେ, ଦେଖନ୍ତୁ ମୋ ହାତରେ କ'ଣ ଅଛି। ଏ ହେଉଛି ରଜର ଗୋଟେ ସବୁଠାରୁ ମଜାଦାର ବା ବଢ଼ିଆ ଜିନିଷ, ରଜ ପାନ। ଆଉ ଏଇଟା ବି ମୋ ମା କାଲି ପଠେଇଛନ୍ତି, କାହିଁକିନା ମୋ ବାପ ଘରେ ତ ଆମର ଦୋକାନ ଅଛି। ଆଉ ସେ କାଲି ଦେଖନ୍ତୁ ପଠେଇଛନ୍ତି ମୋ ପାଇଁ। ମୁଁ ତ ରାତିରେ ପଠେଇଥିଲେ, ମୁଁ ତାକୁ ଫ୍ରିଜରେ ରଖିଥିଲି। ବର୍ତ୍ତମାନ କାଢ଼ିଛୁ, ଆମେ ସମସ୍ତେ ଖାଇବୁ ରଜ ପାନ, ସ୍ପେଶାଲ ରଜ ପାନ। ରଜରେ ଟିକେ ପାନ ଖଣ୍ଡେ ନ ଖାଇ ପାଟି ଟିକେ। ସାଙ୍ଗମାନେ, ଦେଖନ୍ତୁ ଗୁଗୁଲି ରାଣୀ ପାନ ଟ୍ରେ ଧରିକି ଠିଆ ହେଇଛନ୍ତି। ଆଉ ମୁଁ ଟିକେ ବର୍ତ୍ତମାନ ଚୁଟି ଆଜି ସଂକ୍ରାନ୍ତି ଟିକେ ଧୋଇଥିଲି, ବର୍ତ୍ତମାନ ଶୁଖଉଥିଲି। ଆଉ କାଲି ତ ଆମ ଘରୁ ମା ପଠେଇଥିଲେ ରଜ ପାନ। ରଜରେ ଟିକେ ପାନ ଖାଇ ପାଟି ଟିକେ ନାଲ ନ କଲେ ରଜ ଭଳିଆ ଲାଗେନି। ତ ସାଙ୍ଗମାନେ ଦେଖନ୍ତୁ, ଗୁଗୁଲି ରାଣୀ ଖାଇବ ନା ପାନ? ଖାଇବ? ରଜ ପାନ ଖାଇବ?
ଦେଖି ଖାଇବ।
ପୁରା କଡ଼ା ହବ ବା। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମ ରଜର ପାନ। ରଜ ପାନ ବର୍ତ୍ତମାନ ଆମେ ଖାଇବୁ। ଆଉ ତାହେଲେ ସମସ୍ତଙ୍କୁ, ମାଆକୁ ଖଣ୍ଡେ, ଜେଜୁ ଖଣ୍ଡେ, ରେଣୁ ବୋଉ ଖଣ୍ଡେ, ସମସ୍ତଙ୍କୁ ଦିଏ। ଚାଲ ଆମେ ବି ଖାଇବା। ତମେ ବର୍ତ୍ତମାନ ଗୁଗୁଲି ରାଣୀ ଖାଆନ୍ତୁ, ପାନ ଖଣ୍ଡେ ଖାଆନ୍ତୁ। ଫ୍ରେଣ୍ଡସ୍ ମାନେ ଟିକେ ଦେଖିବେ। କାଢ଼ିଦେ, ଯୋଉଟା ଛଡ଼େଇଛୁ କାଢ଼ିଛୁ ଖାଉନୁ। ହଁ, ଦେଖନ୍ତୁ ସାଙ୍ଗମାନେ, ଗୁଗୁଲି ରାଣୀ ରଜ ପାନ ଖାଇଲେ। ଏରେ ବାବା, ମତେ ଖଣ୍ଡେ ଦିଅ। ନାଇଁ ନାଇଁ ନାଇଁ, ମତେ ତାକୁ ଦିଅ ନା, ମତେ ସେ ପାନରୁ ଖଣ୍ଡେ ଦିଅ। ସେ ଚେରି ଫେରି ପଡ଼ିଛି, ମୁଁ ଖାଇବିନି। ଫ୍ରେଣ୍ଡସ୍ ମାନେ, ମୁଁ ବିଲକୁଲ ପାନ ଖାଏ ନା, ବିଲକୁଲ ବି ଖାଏନି। ସାଧା ପାନ ବି ମୋତେ ଭଲ ଲାଗେ ନା, କାହିଁକିନା ସେଥିରେ ଗୁଆ ଦିଆହୁଏ। ଗୁଆ ଖାଇଲେ ମୋ ତଣ୍ଟି କଣ ହୁଏ, ମୁଁ ସେଥିପାଇଁ ବିଲକୁଲ ଖାଏନା। ଆମ ଘରକୁ ବି ଗଲେ ମା ଯାଚନ୍ତି, ଆଇଁଷ ଫାଇଁଷ ଖାଇଲେ ଟିକେ ପାନ ଖା, ସାଧା ପାନ ବିଲକୁଲ ଖାଏନା। କିନ୍ତୁ ଆଜି ଯେହେତୁ ରଜ, ଖୁସିରେ ସେ ଯାଇଛି ମା, ସେଥିପାଇଁ ଖଣ୍ଡେ ଖାଇଦେଲି। ଚାଲ ଅନ୍ୟମାନଙ୍କୁ ଦେବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆମର ତ ବର୍ତ୍ତମାନ ଲୁଗାପଟା ଶୁଖି ଚାରିଆଡ଼େ। ଆଉ ଗୁଗୁଲ ରାଣୀ ଖରା କିନ୍ତୁ ଦେଖନ୍ତୁ ସାଙ୍ଗମାନେ, ଭୀଷଣ ଖରା। ଦେଖନ୍ତୁ କେତେ ଜୋର ଖରା ହେଉଛି। କିନ୍ତୁ ଏଠି ଆମର ଗଛ ଅଛି ଯେହେତୁ ଛାଇ। ଆଉ ଏଠି ଲୁଗାପଟା ସବୁ ଶୁଖେଇକି ଯାଇଥିଲି। ଫ୍ରେଣ୍ଡସ୍ ମାନେ, ଗୁଗୁଲି ରାଣୀ ଆଜି ରଜ ସଂକ୍ରାନ୍ତିରେ ସକାଳୁ ସକାଳୁ ଦୋଳି ଖେଳିଲେଣି। ଦେଖନ୍ତୁ। ଆଉ ଗୁଗୁଲି ରାଣୀ, ଫ୍ରେଣ୍ଡସ୍ ମାନଙ୍କୁ କିଛି କୁହ। ଦେଖନ୍ତୁ ସାଙ୍ଗମାନେ, ଗୁଗୁଲି ରାଣୀ କେମିତି ପାନ ଚୋବାଉଛନ୍ତି। ତାଙ୍କ ଆଈ ତାଙ୍କ ପାଇଁ ପଠେଇଛନ୍ତି ରଜ ପାନ, ଖାଉଛନ୍ତି ସିଏ। ମୁଁ ମଧ୍ୟ ପାନ ଖାଉଛି ଫ୍ରେଣ୍ଡସ୍ ମାନେ। ମୁଁ ବିଲକୁଲ ଖାଏ ନା, କିନ୍ତୁ ରଜରେ ଟିକେ ଖାଇଦେଉଛି। ଆଉ ବହୁତ ଟେଷ୍ଟ ହେଇଛି ପାନଟା, ନୁହଁ? ବଢ଼ିଆ ବାସୁଛି। ଆଈ ପାନଟା ପୁରା ମସ୍ତ। ଆମର ଲୁଗାପଟା ଫ୍ରେଣ୍ଡସ୍ ମାନେ ସବୁଆଡ଼େ ଶୁଖୁଛି। ଏଇଟା ଆମର ଦୋଳି ଝିଅର।
ମୁଁ ତ ଥାଆନ୍ତି ଏବେ ମାମୁଁ ଘରେ ବହୁତ ପାନ ଖାଇଥାନ୍ତି।
ହଉ, ତୁମେ ପାନ ଖାଅ, ଦୋଳି ଖେଳ, ଆମେ ଚାଲିଲୁ ଘରକୁ। ମାନେ ଦେଖନ୍ତୁ, ରଜ ସଂକ୍ରାନ୍ତିରେ ଆମ ଠାକୁରର ଟିକେ ଦେଖି ନିଅନ୍ତୁ। ଆଜି ଚିତା ପଡ଼ିଛି। ଆଜି ତ ଗୁରୁବାର, ଆମର ପ୍ରତି ଗୁରୁବାର ପଡ଼େ। ଦେଇ ଦେଖନ୍ତୁ କି ସୁନ୍ଦର ଫୁଲ କରିଛନ୍ତି। ଇଏ ତ ଆମ ଦୟାନିଧି ପରମହଂସ। ତ ଫ୍ରେଣ୍ଡସ୍ ମାନେ, ରଜରେ ଟିକେ ଠାକୁରଙ୍କ ଦର୍ଶନ କଲେ। ଏଠି ଆମ ମା ବହୁତ ସୁନ୍ଦର ଦେଖାଯାଉଛନ୍ତି ମା ଆଜି। ଆଉ ବର୍ତ୍ତମାନ ବୋଉ ଆମର ନୀତି କରିବେ। ରୋଷେଇ ଆମର ତ ସରିଗଲାଣି। ବୋଉ ଆମର ନେଇ ଆସିଲେଣି ଅରୁଆ ଡାଲମା ଆଜି ହେଇଛି। ସଂକ୍ରାନ୍ତିରେ ଆମର ନୀତି ହୁଏ ବାବାଙ୍କ ପାଖରେ। ବୋଉ ନୀତି କରିବେ, ରୋଷେଇ କରିକି ଆଣି ସାରିଲେଣି ଫ୍ରେଣ୍ଡସ୍ ମାନେ। ସାଙ୍ଗମାନେ ଦେଖନ୍ତୁ, ବାବାଙ୍କ ପାଖରେ ଭୋଗ ଲାଗିବ ଭାତ, ଅରୁଆ ଭାତ, ଡାଲମା, ଇଏ ହେଉଛି ବାଇଗଣ ଭଜା। ବୋଉ, ବାଇଗଣ ଭଜା ନା? ବାବାଙ୍କ ପାଖରେ ନୀତି ହବ। ଆମ ଠାକୁର ଘର ବଢ଼ିଆ ଦେଖାଯାଉଛି, ସୁନ୍ଦର। ସବୁ ଦେଖିଛୁ ଆଗରୁ, ଆଉ ଗୋଟେ ଭିଡ଼ିଓ। ସାଙ୍ଗମାନେ ଦେଖନ୍ତୁ, ମୋ ମା ବୋଉ ଆମର ନୀତି ଦେଇଦେଲେ ବାବାଙ୍କ ଠାକୁର ଘର କେମିତି ଦେଖାଯାଉଛି, ନିହାତି ଗୋଟେ କମେଣ୍ଟ କରିକି କହିବେ। ଆମ ଠାକୁର ଘର ତ ବହୁତ ସୁନ୍ଦର ଲାଗେ, କିନ୍ତୁ ଆପଣମାନେ ଗୋଟେ କମେଣ୍ଟ କରି କହିବେ। ଆମ ଠାକୁର ଘର ତ ମୁଁ ବହୁତ ଥର ଆପଣଙ୍କୁ ଦେଖେଇଲିଣି, କିନ୍ତୁ କେବେ କେହି କମେଣ୍ଟ ଦେଇନାହାନ୍ତି। କିନ୍ତୁ ନିହାତି ଗୋଟେ କମେଣ୍ଟ ଦେବେ, ଆମ ଠାକୁର ଘର କେମିତି ଲାଗୁଛି। ଏଠି ବାସନ ସବୁ ଧୁଆ ହେଇକି ନିଗିଡ଼ା ହେଇଛି। ମାନେ ଦେଖନ୍ତୁ କ'ଣ ହେଉଛନ୍ତି, ପଇଡ଼ା ବାବୁ କମ୍ପ୍ୟୁଟର ଚଲେଇଛନ୍ତି, ଏ ତିନିଟା ଏଠି ବସିକିରି କ'ଣ ହେଉଛନ୍ତି ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ରଜରେ ପଇଡ଼ା ବାବୁ ଘରେ ରହୁନାହାନ୍ତି ନା ଧରା ଛୁଆଁ ଦେଉନାହାନ୍ତି। ଆଜି ଟିକେ ଧରା ପଡ଼ିଛନ୍ତି। ତ ବେପାରୀ ଲୋକ କାଲି ବି ବେପାର କରିବାକୁ ଯାଇଥିଲେ, ଆଜି ମଧ୍ୟ ସକାଳୁ ପଳେଇ ଯାଇଥିଲେ। ମୁଁ ସେଥିପାଇଁ ରାଗିଥିଲି। ଆଉ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ମୁଁ କହିଲି ରଜ ପରା ଦିନେ ବି ଟିକେ ମୋ ଭିଡ଼ିଓରେ ତମେ ଆସୁନ। ଆଉ ସେଠି ଆମର ଦେଖନ୍ତୁ ହିରୋ ହିରୋଇନ୍ ସବୁ ବସିଯାଇଛନ୍ତି। ଆଉ ପଇଡ଼ା ବାବୁ ବଜାରକୁ ଯାଇଥିଲେ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଛନ୍ତି। ମୁଁ କହିଲି କାହିଁ କୋଲ୍ଡ ଡ୍ରିଙ୍କସ୍? ଦେଖନ୍ତୁ, ତାଙ୍କ ପୁଅ ଝିଅଙ୍କ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇଯାଇଛନ୍ତି। ମୋ ପାଇଁ କିଛି ନାହିଁ ସାଙ୍ଗମାନେ, ମୋ ପାଇଁ କିଛି ନାହିଁ। ଆଉ ତାଙ୍କ ପିଲାଙ୍କ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଛନ୍ତି। ଆଉ ବର୍ତ୍ତମାନ ଆମେ ସବୁ ପିଇବୁ କୋଲ୍ଡ ଡ୍ରିଙ୍କସ୍। ଆଉ ହାପି ରଜ କରିଦିଅ।
ହାପି ରଜ।
ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ଆଉ ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଗୋଟେ ଗୋଟେ ଲାଇକ୍ ଦେବେ, ଗୋଟେ ଗୋଟେ କମେଣ୍ଟ ଦେବେ ଆଉ ଫ୍ରେଣ୍ଡ ସେୟାର କରିବେ। ବର୍ତ୍ତମାନ ପଇଡ଼ା ବାବୁ ଆଉ କାହ୍ନା ଓମ୍ କିଛି କହିବେ, କୁହ।
ହାପି ରଜ।
ଫ୍ରେଣ୍ଡସ୍ ମାନେ, ଆଉ ବର୍ତ୍ତମାନ ରଜ ଉପଲକ୍ଷେ ପଇଡ଼ା ବାବୁ କିଛି କହିବେ ଆଉ ଓମ୍ କାହ୍ନା ବି କିଛି କହିବେ। କୁହନ୍ତୁ ପଇଡ଼ା ବାବୁ।
ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆପଣମାନେ ବହୁତ ଭଲରେ ଥିବେ ବୋଲି ଆମର ଆଶା। ରଜ ଉପଲକ୍ଷେ ଆପଣମାନେ ଆମ ଭିଡ଼ିଓକୁ ଦେଖି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ କରନ୍ତୁ। ଜୟ ଜଗନ୍ନାଥ, ରହୁଛି।
ଆଉ ଓମ୍ କାହ୍ନା କୁହନ୍ତୁ, ଆପଣମାନେ କିଛି କୁହନ୍ତୁ ଫ୍ରେଣ୍ଡସ୍ ମାନଙ୍କୁ। ଆଉ ଗୁଗୁଲ ଜାଣି କୁହନ୍ତୁ।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋ ନାଁ ଗୁଗୁଲି। ଆମ ଭିଡ଼ିଓକୁ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ।
ମୋ ଝିଅଟି କହିଦେଲା। ତ ଫ୍ରେଣ୍ଡସ୍ ମାନେ ମୋ ଝିଅ କଥା ରଖିବେ। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ପୁଣି ଆସନ୍ତା କାଲି ତ ଶେଷ ରଜ, ପୁଣି ଶେଷ ରଜରେ ଗୋଟେ ଭିଡ଼ିଓ ଆସିବ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ।
ରଜ।
ସମସ୍ତେ ବାଇ କରିଦିଅ, ବାଇ କରିଦିଅ।
Bye bye.